ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ଆଉ ମୋ ସହିତ ଅଛନ୍ତି ଏ ପୀଠର ମୁଖ୍ୟ ପୂଜକ। ବୁଝିବା ଏ ପୀଠର ମହିମା କ'ଣ ରହିଛି, ଏ ପୀଠର ମାହାତ୍ମ୍ୟ କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ପୁରୁଷୋତ୍ତମ ତ୍ରିପାଠୀ।
ଏ ପୀଠର ମହିମା କ'ଣ ରହିଛି?
ଏ ପୀଠ ଜଣେ ସିଦ୍ଧ ବ୍ରହ୍ମପୀଠ। ଅନ୍ତତଃ 500 ବର୍ଷ ଧରି ଏ ପୀଠର ମାହାତ୍ମ୍ୟ ରହିଛି।
ଆଚ୍ଛା।
ୟାଙ୍କ ନାଁ ହେଉଛି ବୀରସିଂହ, ଜଣେ ସାଧକ। ୟାଙ୍କ ସାଙ୍ଗରେ ଆଉ 4 ଜଣ ସାଧକ ଥିଲେ।
ଆଚ୍ଛା, କ'ଣ ତା ନାଁ ସବୁ କ'ଣ?
ଜଣଙ୍କ ନାଁ ହେଉଛି ଅମର ସିଂହ, ଦ୍ୱାରକା ସିଂହ, ସାକ୍ଷ୍ୟ ସିଂହ, ଦିବ୍ୟ ସିଂହ।
ଆଚ୍ଛା।
ଇଏ ହେଉଛନ୍ତି ବୀରସିଂହ। ୟାକୁ ମିଶେଇକିରି ପଞ୍ଚସଖା।
ବୀରସିଂହ। ଆଚ୍ଛା ଆଚ୍ଛା।
ବୀରସିଂହ, ଅମର ସିଂହ, ଦିବ୍ୟ ସିଂହ, ସାକ୍ଷ୍ୟ ସିଂହ, ଦ୍ୱାରକା ସିଂହ।
ଆଚ୍ଛା, ଇଏ ପୁଣି କୋଉ ପଞ୍ଚସଖା?
ଇଏ ପଞ୍ଚସଖା ଆମର ଅଚ୍ୟୁତାନନ୍ଦଙ୍କୁ ଛାଡ଼ିଦେଲା ପରେ ଇଏ ପଞ୍ଚସଖା ଗୋଟେ ଖଣ୍ଡଗିରିରେ ଥିଲେ।
ଆମେ ତ ପଞ୍ଚସଖା ଶୁଣିଛୁ। ଆଚ୍ଛା।
ଯେଉଁମାନେ ସିଦ୍ଧ ପୁରୁଷ ଥିଲେ, ଅଷ୍ଟାଙ୍ଗ ଯୋଗ ସାଧନା କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ବୀରସିଂହ ହେଉଛନ୍ତି ସେଇଠି ସେଇ ପଞ୍ଚସଖା ଭିତରୁ ସେଇ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର। ସେ ତାଙ୍କର ସେଠି ଖଣ୍ଡଗିରିରେ ଥିଲେ, ସେଠି ସେ ତାଙ୍କର ଭକ୍ତ କରିଥିଲେ। ଏଠୁ ଜଣେ ଆମ ବଂଶର ଜଣେ ଲୋକ ସେଠି ଯାଇ ଲକ୍ଷ୍ମୀଧର ତିଆରି ବୋଲିକିରି ସେଠି ତାଙ୍କ ପାଖରେ ଯାଇକି ସେଠି ଶିଷ୍ୟତ୍ୱ ଗ୍ରହଣ କଲା।
ଆଚ୍ଛା।
ଏବଂ ଶିଷ୍ୟତ୍ୱ ଗ୍ରହଣ କଲା ପରେ 12 ବର୍ଷ ରହିବା ପରେ ସେ ସେଠୁ ଠାକୁରଙ୍କର ସେ ଗୁରୁ ଯିଏ ତାଙ୍କର ବୀରସିଂହଙ୍କୁ ଗୁରୁ କରିଥିଲା, ସେଠୁ କିଛି ସେ ସାମ୍ପୁଲ କିଛି ଆଣିବାକୁ ଚାହିଁଲା, କିଛି ଗୁରୁଙ୍କର ସନ୍ତକ ଆଣିବ।
ଆଚ୍ଛା।
ସନ୍ତକ ଆଣିବାକୁ ଚାହିଁବା ପରେ ଖଣ୍ଡଗିରିରୁ ସନ୍ତକ ଆଣିବ।
ଖଣ୍ଡଗିରିରୁ।
ସେଇ ଯେ ସେଠୁ ବୀରସିଂହଙ୍କ ପାଖରୁ ସନ୍ତକ ଆଣିଲା, ମାଗିଲା ଯେ କ'ଣ ମୁଁ ନେବି, ମୋତେ ଦିଅନ୍ତୁ, ମୁଁ ସନ୍ତକ ଘରକୁ ଫେରିଯିବି।
ଆଚ୍ଛା।
ସେ ସନ୍ତକ ଗୁରୁ କହିଲେ କ'ଣ ତୁ ଚାହୁଁଛୁ? ନା, ମୁଁ 5ଟା ଜିନିଷ ନେବି। ମୁଁ ଆପଣଙ୍କ ଆଶାବାଡ଼ିରୁ ଗୋଟେ ନେବି, ଆଉ ଗୋଟେ କମଳ ଖଣ୍ଡେ ଯୋଉଟେ ବସନ୍ତି ନେବି, ଆଉ ଗୋଟେ ହଁ, ଆଉ ଗୋଟେ କମଣ୍ଡଳୁ ନେବି, ଆଉ ଖଣ୍ଡେ ପୋଥି ନେବି, ଆଉ ଆପଣଙ୍କ ପାଦ ତଳୁ ମାଟି ମୁଠାଇ ନେବି।
ଆସ୍ଥାନ। ଆଚ୍ଛା।
ଏ 5ଟା ଜିନିଷ ମୁଁ ନେବି। ପାଞ୍ଚରେ ସବୁ ଚାଲିଛି, ପଞ୍ଚସଖା ପାଞ୍ଚରେ। ଆଉ ତାପରେ ଏ 5ଟା ଜିନିଷ ଆଣିକିରି ସେ ବିଭିନ୍ନ ବାଟ ଦେଇକିରି, ସମୟ ତ କମ କହିହେବନି ଏତେ, ବିଭିନ୍ନ ବାଟ ଦେଇକିରି ଆସି ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ସେଇ 5ଟା ଜିନିଷକୁ ରଖିକିରି, ସେଇ ଛାଲ ଖଣ୍ଡିକ ରଖିକିରି, ସେଇ ଆଶା ବାଡ଼ିକି ରଖିକିରି, ସେଇ ପୋଥିଟା ରଖି, କମଣ୍ଡଳୁ ରଖି, ସେଇ ମାଟି ମୁଠାଟା ଦେଇକିରି, ମୁଠାଏ ମାଟି ହାତରେ ସେଇଟାକୁ ଦେଇକିରି ଏଠି ବୀରସିଂହ ତାଙ୍କ ଗୁରୁଙ୍କ ନାଁରେ ଗାଦିଟାକୁ ସ୍ଥାପନା କଲା।
କମଣ୍ଡଳୁ ରଖିଲେ। ମୁଠାଏ ମାଟି ହାତରେ ସ୍ଥାପନା କଲେ।
ହେଲା ଗୁରୁ ବୀରସିଂହଙ୍କ ନାଁରେ ସ୍ଥାପନା ହେଲା।
ସେଥିପାଇଁ ତା ନାଁଟା ହେଇଛି ବୀରସିଂହ।
ଏଠି ସେଥିପାଇଁ ନାଁ ହେଇଛି ବୀରସିଂହ ପୀଠ। ଆକୁ ବଡ଼ ଚଉରା ବୋଲି କହୁ। ସେଇ ଯୋଉ ବଡ଼ ଚଉରା ବୋଲି ହେଇଛି।
ବଡ଼ ଚଉରା ବୋଲି ଏଇଟା କାହିଁକି?
ଏଇଭଳି ଏକ 40 ଫୁଟ 40 ଫୁଟରେ ଉର୍ଦ୍ଧ୍ୱ, 40-50 ଫୁଟର ଇଏ ବଳୟ ବିଶିଷ୍ଟ ଗାଦି। ଏଇଟା ମାନେ ପ୍ରଥମେ ଯେତେ ସ୍ଥାପନା କଲା ମାଟି ମୁଠାଏ, ଆସ୍ତେ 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 ସେଇ ଗାଦିଙ୍କର ସେ ଗୁରୁ କହିଥିଲେ ବୀରସିଂହ, ଏ ଗାଦି ସେଠି ବେଣାହାର ବାଲିକୁଦା ଭିତରେ ଗୋଟେ ପ୍ରଖ୍ୟାତ ମହାତ୍ମ୍ୟ ପୀଠ ହେବ ଏବଂ ଏଇ ପୀଠର ଆସ୍ତେ ଆସ୍ତେ ବୃଦ୍ଧି ହେବ।
ଆଚ୍ଛା।
ଏ ବୃଦ୍ଧି ହୋଇକରି ତାପରେ ସେ ତାର ତାଙ୍କର ଇଏ ବଳରେ, ଧ୍ୟାନ ବଳରେ ସେ ତାଙ୍କର ସେଇ ପୀଠ ମାଟି ମୁଠାକ ରହି ରହିକିରି ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି ବର୍ଷ ବର୍ଷ ବଢ଼ିଛି।
ଏଇଟା କଣ ବର୍ଷ ବର୍ଷ ବଢ଼େ?
ମୋ ଯାବତ ମୋତେ 67 ବର୍ଷ ବୟସ ହେଲାଣି, ମୋ ଦେଖିବାରେ ଏଇ ଯୋଉ ଏଇ ଯୋଉ ଧୁନି କୁଣ୍ଡ 3 ଥର ଉଠିଲାଣି।
ଆପଣ ଯେତେବେଳେ ଦେଖିଥିଲେ ସେଟା କୋଉଠି ଥିଲା? ଆଚ୍ଛା।
3 ଟାଇମ୍ ସେ ଧୁନି କୁଣ୍ଡ ତିନି ଥର ଇଆଡ଼କୁ ଘୁଞ୍ଚିଲାଣି।
ଆଚ୍ଛା, ତିନି ଥର ଆଗକୁ ଆଗକୁ ଘୁଞ୍ଚି
ଏଇ ପାହାଚ ବଢି ବଢି ଚାଲିଛି ମୋ ଦେଖିବା ଭିତରେ। ତା ପୂର୍ବରୁ ତ ଆଉ କେତେ କଣ ଆମେ ଅନ୍ତତଃ ବାବୁ ଫିତା ପକେଇ ମାପୁନୁ, କିନ୍ତୁ ଆପେକ୍ଷିକ ଭାବରେ, ଆନୁମାନିକ ଭାବରେ ଆମେ ଦେଖୁଛୁ ଚତୁଃପାର୍ଶ୍ୱ କେତେ ବଢୁଛି, କିନ୍ତୁ ଆମେ ତାକୁ ମାପୁନୁ, କିନ୍ତୁ ବଢୁଛି ନିଶ୍ଚିନ୍ତ, ଏହା ସତ୍ୟ।
ନାଇଁ। ଆଚ୍ଛା।
ମାଳିକା ବର୍ଣ୍ଣିତ ଅଛି, ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି ଯୋଉ ମାଳିକାରେ।
ମାଳିକାରେ କ'ଣ ଲେଖା ହେଇଛି?
ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି ଯେ ଇଏ ହେଉଛି ଗୋଟେ ଗାଦିର ମାହାତ୍ମ୍ୟ ପୀଠ ଏବଂ ଏ ପୀଠର ଗୋଟେ ମାହାତ୍ମ୍ୟ ଅଛି ଯେ ଭବିଷ୍ୟତରେ ଏ ପୀଠରେ ଗୋଟେ ବିରାଟ ଖେଳାଲୀଳା ହେବ। ପ୍ରଭୁ ଜଗନ୍ନାଥଙ୍କର ଆଙ୍କ ଉପରେ ମହିମା ଅଛି। ଏମାନେ ଅଷ୍ଟାଙ୍ଗ ଯୋଗ ସାଧନା କରିଥିଲେ, ଯେମିତି ପଞ୍ଚସଖା ଆମର ଜଗନ୍ନାଥ ସବୁ, ଜଗନ୍ନାଥ, ବଳଭଦ୍ର, ଅନନ୍ତ, ଅଚ୍ୟୁତ ସବୁ କରିଥିଲେ। ଇଏ ସେମିତି ଶାକ୍ୟ ସିଂହ, ଦିବ୍ୟ ସିଂହ, ଦ୍ୱାରକା ସିଂହ, ଅମର ସିଂହ, ବୀର ସିଂହ, ଇଏ 5 ଜଣ ସେ ତାଙ୍କର ସମସାମୟିକ ଲୋକ ଏବଂ ଏହା ଗୋଟେ ନିଶ୍ଚିତ ଭାବରେ ମାହାତ୍ମ୍ୟ ପୀଠରେ ପରିଣତ ହେବ।